ଦେଇଛି ବୋଲି ଆମେ ଆଜି ବହୁତ ବଡ଼ ଉପହାର ମା ପାଇଁ ପାଉଛୁ, ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ। ତାପଟେ ଭାଉଜ ଆମର, ଭାଉଜ ଯାଉଛୁ, ଏବେ ଯାଉଛୁ। ସମସ୍ତେ ବସିଗଲଣି, ସବୁ ଆଇଥିଲେ ଖାଲି ବ୍ୟାଗ ନେଇକି। ଏବେ ଟିକେ ଦେଖେଇଦେଲୁ, ମାନେ ମୋ ବୋଉ ଆସିବି ବୋଲି ତା ବାପ ପଖାଳ ଆଉ କଣ?
ମାଛ ଭଜା।
ହଁ। ଓ ଭକ୍ତି ଝରି ପଡୁଛି। ଆଉ ମତେ ଜଣକୁ ବଡକୁ ମାନେ ମୁଣ୍ଡିଆ ମାରିବି, ମାନେ ଭାଇ ଠିକ କହିଲି ନା ଭୁଲ କହିଲି? ମାରେ ଆଉ ମାନୁ କଣ କୋଉଠି ଏ ଜାଗାକୁ କୁହାଯାଏ, ଦେଖିପାରୁଥିବେ NH ଜଙ୍ଗଲ ମଝିରେ। ଆଉ ମଉସା ଆମର ବିକୁଛନ୍ତି କୋବି, ଆଉ ଭୁବନେଶ୍ୱର କୋବି ରେଟ୍ ଭାଇମାନେ ଦେଖିପାରୁଥିବେ। ଆଉ ମାଳ ଆମର ହେଇଗଲା, ପଦ୍ମ ଲାଗିଛି। Light, camera rolling, action. Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିତ। ମୁଁ ତ ପୁରା ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ବିନ୍ଦାସ ଖୁସିରେ ଅଛି। ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀ, ନନା ସକାଳୁ ପୂଜାପୂଜି କରିକି ନନା ପଳେଇଛନ୍ତି। ଆଉ ମାଆଙ୍କୁ ଟିକେ ଆପଣମାନେ ଦର୍ଶନ କରିଦିଅନ୍ତୁ। ମାଲୋ ମା, ଆମେ ଯାଉଛୁ, ତୁ ଆମ ସାଙ୍ଗରେ ଚାଲେ, ହେଲା ମା। ଭାଇ ଭଉଣୀମାନେ, ଆପଣମାନେ କିଏ ଦେହକୁ ନେବେନି। ମୋର ଏଇଟା ଗୋଟାଏ ଭିଡ଼ିଓଟା ମୁଁ ଷ୍ଟାର୍ଟିଂ କରିଥିଲି ଘର ପାଖରୁ, ସେଇ ଭିଡ଼ିଓଟା ତିନିଟା ବ୍ଲଗ୍ରେ ପକାଉଛି, ସେଥିପାଇଁ କିଛି ଦେହକୁ ନେବେନି। ମୁଁ ରେକର୍ଡ଼ିଂ ମାଧ୍ୟମରେ ଆପଣମାନଙ୍କୁ କହିଦେଉଛି। ଭାଇ ଭଉଣୀମାନେ, ମାମୁଁ ଘରଠୁ ଆମେ ଆଜି ରିଟର୍ନ କରିବୁ। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିବେ ମାମୁଁ ଘର ମାଉସୀ ଘରୁ ରିଟର୍ନ କରିକି ଡାଇରେକ୍ଟ ମୋର ଗୋଟେ ସବସ୍କ୍ରାଇବର ଭାଇ ଜଣେ ନ୍ୟୁ ଗାଡ଼ି ଯେଉଁ ଆସିବ, ନ୍ୟୁ ଗାଡ଼ି ପାଇଁ ମୁଁ କହିଥିଲି କି ଗୋଟେ କମେଣ୍ଟ କରିଥିଲି, ଭାଇମାନେ ନାଁଟା ଆପଣମାନେ ଦେବେ। ସେ ଭାଇ ଜଣେ ଦେଇଛନ୍ତି ଗାଡ଼ିର ନାଁଟା ଗଜରାଜ ମୋ ଗାଡ଼ିର, ଆଉ ଗୋଟେ ଯେଉଁ ଗାଡ଼ି ଆସିବ ତା ନାଁ କହିଛନ୍ତି କି ଭାଇ ସିଂହରାଜ ଦେବ। ସେଥିପାଇଁ ମାଆଙ୍କୁ ଟିକେ ଆପଣମାନେ ଦର୍ଶନ କରିଦିଅନ୍ତୁ। ମୁଁ ତ ଦର୍ଶନ କରେଇଦେଲି। ଏବେ ମାଉସୀ ଘରଠୁ ରିଟର୍ନ କରିବା। ରିଟର୍ନ କରିସାରିଲା ପରେ ଆଉ କେତେ ସମୟ ଲାଗୁଛି ଆମକୁ ଭୁବନେଶ୍ୱରରେ ପହଞ୍ଚିବାକୁ, ଭୁବନେଶ୍ୱରରେ ପହଞ୍ଚିଲେ ଯିବା ସିଂହରାଜକୁ ପିକଅପ୍ କରିବା ପାଇଁ। ଆଜି ପିକଅପ୍ ହେବ, କେମିତି କ'ଣ ପିକଅପ୍ ହେଉଛି ଆପଣମାନେ ଜାଣିବେ। ଭାଇମାନେ, ଆଉ ଆମେ ତ ମାଉସୀ ଘରକୁ ଆସିଥିଲୁ, କାଲି ରାତିରେ ରହିଲୁ ଆଉ ସକାଳୁ ଏବେ ବାହାରୁଛୁ। ଆଉ ମାମୁଁ ଘରଠୁ ଆମର ଯାଉଛୁ। କାଲି ରାତିରେ ଆସିଲୁ ଯେତେବେଳେ ମାମୁଁ ଘରଠିକି, ମାମୁଁ ଘର ତାଲା ପଡ଼ିଥିଲା, ସବୁ ପଳେଇଥିଲେ ମାଉସୀ ଘରଠିକି। ଏବେ ଯାଉଛୁ। ଆମ ମାଇଁ ମାମୁଁ ଆଉ କିଏ ନାହାନ୍ତି, ଯୋଉ ମାନେ ଟୋଟାଲି ଚାରି ପାଞ୍ଚଟା ମାମୁଁ ମାଇଁ ଭିତରୁ ଆଉ ଜଣିଏ ମାଇଁ ଅଛନ୍ତି, ଆଉ ସବୁ ମାଇଁ ପିଠା ଖାଉଛନ୍ତି। ଆଉ ବବୁଲୁ ଆମ ପୁଅ, ବଡ଼ ଭାଇଙ୍କ ପୁଅ। ତାପଟେ ଭାଉଜ ଆମର। ଭାଉଜ ଯାଉଛୁ, ହେଲା ଯାଉଛୁ। ଖୁସି ଲାଗିଲା ଘରକୁ ଆସିକି, ବହୁତ ଦିନ ପରେ ଆସିଛୁ। ଆଉ ଝିଅ ଆମର ମୁହଁ ଲୁଚଉଛନ୍ତି ଦିଟାକ ଝିଅ। ହଁ ହଉଛି ଲାଜକୁରି ଝିଅ ଦିଟାକ ମୁହଁ ଲୁଚଉଛନ୍ତି। ମାଇଁ ଯାଉଛୁ? ଆଁ ଏଇଠି ଝିଅ ଆମର ଆଇଲା। ଝିଅ ଟିକେ ଆସେ ଟିକେ। ଝିଅ ଲାଜ କରୁଛି। ବବୁଲୁ ଯାଉଛୁ, ଟାଟା କରିଦେ। ଆସିବୁନି କଣ ପାଇଁ କହୁଛୁ? ଏମିତି କାମ ପଇଲେ ଆସିବ। ଆଉ ସବୁ ତ ଦେଖୁଛ, ସଂସାର ହେଇଗଲା ପରେ ଜାଣୁଥିବ ଆଉ। ହଁ, ଏବେ ଯାଉଛୁ, ସମସ୍ତେ ବସିଗଲଣି, ସବୁ ଆଇଥିଲେ ଖାଲି ବ୍ୟାଗ ନେଇକି। ଏବେ ଟିକେ ଦେଖେଇଦେଲୁ, ମାନେ ମୋ ବୋଉ ଆସିବି ବୋଲି ତା ବାପ ଘରକୁ ଜିନିଷ କେତେ ଫୁଲ କରିକି ନେଉଛି ଦେଖେଇଦେଲୁ। କ୍ୟାମେରାଟା ଦେଖେଇଦେଲୁ।
ଦେଇଥିଲି।
ଏଇ ନଣ୍ଡୁକୁ ରଖିଦିଅ, ରଖିଦିଅ ଭାଉଜ, ରଖିଦିଅ ତମେ।
ନଣ୍ଡୁକୁ ରଖିଦିଅ।
ନଣ୍ଡୁ ରହିଯା, ରହିଯା।
ହଁ, ଟ୍ରାକ୍ଟର ସଫା କରିବୁ। ହଁ, ଯେଠି ଟ୍ରାକ୍ଟର ଥୁଆ ହବ, ତୁ ଧୋଇବୁ।
ଠିକ ଅଛି, ଏବେ ଯାଉଛୁ ମାଉସୀ ଘରଠି, ମାଉସୀ ଘରଠି ଦେଖାଇକି ପଳେଇବୁ। ଠିକ ଅଛି।
A few minutes later.
ଭାଇମାନେ, ବର୍ତ୍ତମାନ ପାଇଁ ଆସିକି ମାଉସୀ ଘରେ ପହଞ୍ଚିଲୁ। ଆଉ ମାଉସୀ ଘରୁ ଆଜି ବିଦାୟ ନେଉଛୁ। ବିଦାୟ ଦେବାକୁ କିଏ ନାହାନ୍ତି। ଆମ ମାଉସୀ ଏଇଠି ତାଟିଆ ଧରିକି ଠିଆ ହେଇଛି। ମାଉସୀ, କଣ ଖାଇଲୁ?
ଭାତ।
ଆଉ ପଖାଳ ନା ଗରମ?
ପଖାଳ।
ଆଉ କଣ ଖାଇଲୁ? ପଖାଳ ଆଉ କଣ?
ମାଛ ଭଜା।
ହଁ। ଓ ଭକ୍ତି ଝରି ପଡୁଛି। ଆଉ ମତେ ଜଣକୁ ବଡକୁ ମାନେ ମୁଣ୍ଡିଆ ମାରିବି, ମାନେ ଭାଇ ଠିକ କହିଲି ନା ଭୁଲ କହିଲି? ମାରେ ଆଉ ମାନୁ କଣ କୋଉଠି ମାରିଛୁ ମତେ?
ଭିଡ଼ିଓ
ମାରେ ଭିଡ଼ିଓ କରୁଛି ବା। ମାଉସୀ ଯାଉଛୁ। ଆଁ ଆଉ ମୋ ଝିଅକୁ ଦେଖ, ଏଇ ଝିଅର କାଲି ଜନ୍ମଦିନ ଥିଲା ଲୋ ମା, ଥିଲା ଥିଲା ଏ।
ଯାଉଛି।
ମୋଠି ଆରେ ମୁଁ କହିକି କଣ ଧର୍ମ କରୁଛି କି ଭାଇ ମାନେ? ଏ ମିନା।
ଲୁଗା 3-4 ପିସ୍ ବାହାର କରିକି।
କେତେ ଲୁଗା? ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଯାଉଛୁ, ବର୍ତ୍ତମାନ ପାଇଁ ଯାଉଛୁ ଆଉ ସବୁ ବିଦାୟ ନଉଛୁ। ଏପଟେ ସବୁ ପର୍ସଟା ମୋର କଣ? ପର୍ସଟା ମୋ ପଛ।
ଖାଲି ଲୁଗା ପଇସାଟା ଆଉ ଗ୍ରୋସରୀ ଆଇଟମଟା ବି।
ଦେଖିଲ, ଏଭଳିଆ ଝିଅ।
ବୁଲ।
ଜାଣିକି ଆଉ କଣ କହୁଛୁ?
ପଛକୁ ଦିଅ।
ଆଉ ଭାଇମାନେ, ଆମେ ଯୋଉଠିକି ତାରିଣୀ ମନ୍ଦିର ଥିଲା, କାଲି ଗଲା ବେଳକୁ କହିଥିଲି, ତାରିଣୀ ମନ୍ଦିରରେ ମୁଣ୍ଡିଆ ମାରିକି ସେଠୁ ଦର୍ଶନ କରିକି ମାଆଙ୍କୁ ଯାଇଥିଲୁ। ଆଗରେ ତାରିଣୀ ମନ୍ଦିର ନା? ହଁ, ସେଇ ପାଖରେ ଜେନାପଦା ଏ ଜାଗାକୁ କୁହାଯାଏ। ଦେଖିପାରୁଥିବେ NH ଜଙ୍ଗଲ ମଝିରେ। ଆଉ ମଉସା ଆମର ବିକୁଛନ୍ତି କୋବି। ଆଉ ଭୁବନେଶ୍ୱର କୋବି ରେଟ୍ ଆଉ ଗାଁ ଆମର ଏଠା କୋବି ରେଟ୍ ଭିତରେ ବହୁତ ଆକାଶ ପାତାଳ ଫରକ। ମଉସାଙ୍କଠୁ ନେଉଛୁ 100 ଟଙ୍କାରେ, ଯେ 6ଟା ଆମକୁ ଦେବେ କୋବି। ବହୁତ ବହୁତ ଧନ୍ୟବାଦ, ମଉସାଙ୍କଠୁ ନେଉଛୁ। ଆପଣମାନେ ଦେଖିପାରୁଥିବେ ମଉସା ଆପଣ ଆକୁ ବାରିରେ ନିଜେ ଲଗେଇଛନ୍ତି? ଆଚ୍ଛା, ଆଉ ଦେଶୀ କୋବିଟା ନା? ମଉସା ଦିଅନ୍ତୁ। ଆଉ ମଉସା, ଆପଣମାନେ ଲଗାଉଛନ୍ତି ବୋଲି ଆମେ ଖାଇବାକୁ ପାଉଛୁ, ସେ ନା ନାଇଁ ମଉସା? ଆଉ ଗୋଟେ ଚାଷୀ ଲୋକଙ୍କ ମୂଲ୍ୟ କିଏ ଦେଇପାରିବେନି। ଦେଇପାରିବେ କି କିଏ?
3 hours later.
ଭାଇମାନେ, ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ମାମୁଁ ଘଟି ମାଉସୀ ଘର 2 ଦିନ ରହିଲୁ। ଘରେ ଆସିକି ପହଞ୍ଚିଗଲି। ଏବେ ପହଞ୍ଚିଗଲା ପରେ ଅବିକା ଯାଉଛୁ କୁଆଡ଼େ? ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ପକେଇଥିଲି, ଆମର ଅଟୋ ବୁକିଂ ହେଇଯାଇଥିଲା ଆଉ ଆଜି ହିଁ ଡେଲିଭରି ସେ ଦେବେ। ସେଥିପାଇଁ ଯାଉଛୁ ଗାଡ଼ି ଆଣିବା ପାଇଁ ସୋରୁମ୍। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆମେ ଯାଉଛୁ, କିଏ? ପୁପୁନୁ ଯାଉଛି। ପୁପୁନୁ ଆମର ଲକ୍ଷ୍ମୀ ମନ୍ଦିରଟା ମୋ ଗାଡ଼ି, ସେ ଜନ୍ମ ହେଲାଠୁ ମୋର ଗାଡ଼ି ହେଇଛି। ମୋର ଲାଇଫ୍ରେ ଯାହା ବି ଉନ୍ନତି କରିଛି ମୋ ପୁଅ ପାଇଁ, କାହିଁକିନା ସେ ଅକ୍ଷୟ ତୃତୀୟାରେ ଜନ୍ମ ହେଇଛି। ଆଉ ସେଥିପାଇଁ ପୁଅକୁ ନେଇକି ଯାଉଛୁ। ଆଉ ନଟରାଜ ଯାଉଛନ୍ତି ଆଉ ଆମ ଭଣଜା ବାପୁନି ଯାଉଛନ୍ତି।
A few minutes later.
ଭାଇମାନେ, ବର୍ତ୍ତମାନ ବି ଆମେ ଗଜରାଜର ଭାଇକି ଆଣିବା ପାଇଁ ଯାଉଛୁ। ଗଜରାଜ ଥିଲା, ଆଉ ଗୋଟେ ତାର ସଡୁ ଭାଇ ହବ କି ମାଉସୀ ପୁଅ ହବ, ପିଇସି ପୁଅ ହବ, ଆପଣମାନେ କମେଣ୍ଟ କରିବେ। ତା ପାଇଁ ମୁଁ ଯେଉଁଠୁ ବି ମାଆଙ୍କ ପାଇଁ ଫୁଲ ନିଏ ରେଗୁଲାର, ଆମ ଘର ପାଖ ସାଇ ମନ୍ଦିରଠୁ, ଆଉ ସେଠୁ ତା ପାଇଁ ପୁରା ମୋ ଗଜରାଜର ଭାଇ କି ସାଙ୍ଗ କି ମାଉସୀ ପୁଅ କିଏ ହବ, ଗାଡ଼ି ଆଇଲା ପରେ ତା ପାଇଁ ଗୋଟେ ମାଳ ଯାଉଛି। ଦାଦା, ଟିକେ ମାଳଟା ଦେଖି ବାନ୍ଧୁଛନ୍ତି ମାଳ। ଆଉ ମୁଁ ଏ ମାଉସୀକୁ ବହୁତ ଭଲ ପାଏ, ଆଉ ମାଉସୀଠୁ ହିଁ ସବୁବେଳେ ଫୁଲ ନିଏ। ଭାଇମାନେ ଦେଖିପାରୁଥିବେ, ଆଉ ମାଳ ଆମର ହେଇଗଲା, ପଦ୍ମ ଲାଗିଛି। କାହାରେ ନୁହେଁ, ଆମର ଗଜରାଜ ଭାଇ ପାଇଁ ନା କଣ? ଗଜରାଜର ଆଜିଠୁ ନୂଆ ଭାଇ ଆସିଗଲା। ଭାଇମାନେ, ବହୁତ ଦିନ ଅପେକ୍ଷାର ଅନ୍ତ ଘଟିଲା। ଆଉ ଆଜି ହିଁ ମୁଁ ମାଆକୁ ଏତିକି କେତେ ଇଏରେ ମାଆକୁ thank you ଜଣେଇବି। ମା ତ ଆମକୁ ଆଶୀର୍ବାଦ ଦେଇଛି ବୋଲି ଆମେ ଆଜି ବହୁତ ବଡ଼ ଉପହାର ମା ପାଇଁ ପାଉଛୁ। ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ଆଜି ଗୋଟେ ଗାଡ଼ିରୁ ଆଜି 2ଟା ଗାଡ଼ି ହେବାକୁ ଯାଉଛି। ଆଉ ସେ ଗଜରାଜ ଥିଲା, ତାର ଆଜି ମାଉସୀ ପୁଅ କି ପିଉସୀ ପୁଅ ଆପଣମାନଙ୍କୁ କହିଛି। ଆଉ ମାଉସୀ ପୁଅ ନୁହଁ, ଇଏ ତା ନିଜ ଭାଇ ହେଇଥିବ, କିନ୍ତୁ ତା ନାଁଟା ଆପଣମାନେ ପଞ୍ଜୀକରଣ କରିବେ। ଆଉ ଗାଡ଼ି ଅବିକା ବାହାରିବ ସୋରୁମ୍ ଭିତରୁ, ଦେଖିପାରୁଥିବେ। ଏଇଟା ବାଜାଜ ଅଟୋ ମୁଁ ନେଉଛି। ଆଉ ଜଗନ୍ନାଥ ବାଜାଜ ପିପିଲିରୁ ହିଁ ମୁଁ ନେଉଛି। ଆଉ ମୋର ଯିଏ ଭାଇ, ଆମର ଯିଏ ଆଶିଷ ଭାଇ, ଆଶିଷ ଭାଇଙ୍କ ପାଇଁ, ଆଉ ଆଶିଷ ଭାଇଙ୍କ ବିହେଭିଅର ଏତେ ବଢ଼ିଆ ଆଉ ଏତେ ଭଲ ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଶିଷ ଭାଇକି। ଆଉ ଆଶିଷ ଭାଇକି ମୁଁ ଡାକୁଛି, ଆପଣମାନଙ୍କ ପାଖକୁ ଆସିବେ। ଆପଣମାନେ ବି ଭାଇମାନେ ଯିଏ ଗାଡ଼ି ନେବାକୁ ଚାହୁଁଛନ୍ତି, ଆଶିଷ ଭାଇଙ୍କ କଣ୍ଟାକ୍ଟ ନମ୍ବର ମୁଁ ମେନସନ୍ କରିଦେବି, ଆପଣମାନେ କଲ୍ କରିବେ ଆଶିଷ ଭାଇକି। ଆଉ ଆପଣମାନେ ସୋରୁମ୍କୁ ଯିବେ, କିଏ କହିଦେବେ କି ଗାଡ଼ି ଭାଇ 10 ଟଙ୍କା ଜାଗାରେ 15 ଟଙ୍କା ବଢ଼େଇକି କହିବେ, ମୁଁ ଯେତେବେଳେ ଫାଷ୍ଟ ଦିନ ଆସିଲି ସୋରୁମକୁ, ଆଶିଷ ଭାଇକି ଚିହ୍ନିନି, ଫାଷ୍ଟ ଯେତେବେଳେ ଦେଖିଦେଲି, ମାନେ ଏମିତି ସାଙ୍ଗେ ସାଙ୍ଗେ, ଭାଇ ଆମର ଏତିକି ଟଙ୍କା ଗାଡ଼ି। ଆଉ ତାଙ୍କ ଫାଷ୍ଟ ଯେଉଁ କଥାଟା ତାଙ୍କର ବାହାରିଲା, ଆପଣ ଥରେ ଯଦି ଏ ସୋରୁମକୁ ଆସିବେ, ଦ୍ୱିତୀୟବାର ଆଉ କେଉଁ ସୋରୁମକୁ ଯିବେ ନାହିଁ। କାହିଁକିନା ଭାଇ ଦେଖ, ଗାଡ଼ି ନେବା ବିହେଭିଅର ଯେଉଁଠି ବଢ଼ିଆ ଥିବ, ଆମେ ଅଟୋବାଲା ହେଲେ ବି ଗୋଟେ ଆମକୁ ଯଦି ସମ୍ମାନ ନ ମିଳିବ, କ'ଣ ଗାଡ଼ି ନେବା? ଆଶିଷ ଭାଇକି ଡାକୁଛି, ଭାଇ ଟିକେ ଆପଣ ଆସନ୍ତୁ ଏପଟକୁ। ଆଉ ଆଶିଷ ଭାଇଙ୍କ କଥାରେ ଏତେ ଦମ୍ ଅଛି, ଆଉ କଥାରେ ଗୋଟେ ଇଏ ଅଛି। ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ହେଲା, ଆପଣଙ୍କ ପାଇଁ ମୁଁ ଆଜି ଗାଡ଼ିଟା ନେଇଛି। ଆଉ ଆପଣଙ୍କ ପାଇଁ ଭାଇ, ମାନେ ଆପଣଙ୍କ ବିହେଭିଅର ଏତେ ବଢ଼ିଆ। ଆଉ ଫାଷ୍ଟ ଯେତେବେଳେ ଆସିଲି, ଆପଣଙ୍କ ସହିତ କଥା ହେଲି, ମୋ ମନ ପୁରା ଖୁସି ହେଲା, ନାଇଁ ଭଲ ଭାଇଟା, କଥାବାର୍ତ୍ତା ଯେଉଁଠି ଭାଇ ଅଛି ସେଠି ଆଉ କିଛି ଅସୁବିଧା ହେବନି।
ମୁଁ ବି ମଧ୍ୟ କହିବା ପାଇଁ ଚାହେଁ, ମୋର ଏ ଭାଇ ସବୁବେଳେ ସତ ଜିନିଷଟାକୁ ବହୁତ ଅପେକ୍ଷା କରନ୍ତି। ଯାହା ବି ହଉ, ସବୁବେଳେ ସେ କହନ୍ତି, ମୋତେ ସତ କଥା କହିବ, ଚାହେ ଗୋଟେ ଦିନ ଜାଗାରେ 5 ଦିନ ଡେରି ହଉ ଗାଡ଼ି ନେବା ପାଇଁ, କିନ୍ତୁ ମୋତେ ସତ କଥା କହିବ। ଆଉ ପ୍ରଥମ ଦିନରୁ ମୁଁ ଜାଣିଥିଲି ଭାଇ ମୋର କ'ଣ।
ଭାଇ ଦେଖ, ଆମେ ଗାଡ଼ି ନେଉଛେ, ଗାଡ଼ି ଆଜି ନେଲେ ତ ଗୋଟେ ସୋରୁମ୍ ବାଲା ତାଙ୍କ କାଗଜପତ୍ର ଆଉ ତାଙ୍କର ଯେଉଁ ଫାଇନାନ୍ସ ସବୁ ସେ କ୍ଲିୟର କରିକି ହିଁ ଆମକୁ ଗାଡ଼ି ଦେବେ। ଗୋଟେ କଷ୍ଟମର ଆଜି ଗାଡ଼ି ନେଇକି ଯିବ, କାଲି ହଇରାଣ ହେବ, କେଉଁ ସୋରୁମ୍ ବାଲା ବି ଚାହିଁବେନି। ସିଏ ଆକ୍ଚୁଆଲି ମୋତେ କହିଥିଲେ, ଯେତେବେଳେ ଗାଡ଼ି ଯେତେବେଳେ କଥାବାର୍ତ୍ତା ଆମେ ହେଲୁ କି ଭାଇ ଆମେ ଗାଡ଼ି ନେବୁ, ଆମେ ଫାଷ୍ଟ କହିଥିଲେ କି ଆଉ ଭାଇ ଗାଡ଼ି ଆଜି ବୁକିଂ କର, 2 ଦିନ ପରେ ଗାଡ଼ି ଦେବୁ। ଆକ୍ଚୁଆଲି ଏ ବାଜାଜ ଯେଉଁ ମୁଁ ଗାଡ଼ିଟା ନେଉଛି ମିଡ଼ିୟମଟା, ଆମର ଜଗନ୍ନାଥ ଯେଉଁ ବାଜାଜ ପୁରା ଆଭେଲେବୁଲ୍ ନାହିଁ। କ'ଣ ପାଇଁ? କଷ୍ଟମର ମାସକ ପୂର୍ବରୁ ବୁକିଂ କରିକି ଚାଲିଛନ୍ତି ଗାଡ଼ି ପାଇଁ। ଆଉ ଡିମାଣ୍ଡଟା ଯେତେବେଳେ ରହୁଛି, ଆପଣମାନେ ଜାଣିଛନ୍ତି ଡିମାଣ୍ଡ ରହୁଛି। ଆଉ ମ୍ୟାନେଜର ସାର୍ଙ୍କୁ ବି ଡାକୁଛି, ସାର୍ କିଛି କହିବେ। ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ମୁଁ ଦେବି, କାହିଁକିନା ସାର୍ଙ୍କ ପାଇଁ ଗାଡ଼ି ଆମର ଆଜି ବି ଆକ୍ଚୁଆଲି ହେଇପାରିନଥାନ୍ତା ଗାଡ଼ି, ସାର୍ଙ୍କ ପାଇଁ। ଆଉ ଗାଡ଼ିଟା ନେଉଛି ଆଜି, ଗାଡ଼ିର ସବୁ ଫୁଲ ଫୁଲ ସଜା ହେଇଯାଇଛି। ଆଉ କେକ୍ କଟା ହେଇଥାନ୍ତା, କେକ୍ କଟା ହେବନି। କ'ଣ ପାଇଁ? ଆମର ମାଆଙ୍କ ପାଖରେ କେକ୍ କଟା ହେବ। ମନ୍ଦିରକୁ ଯେତେବେଳେ ଯିବ ଗାଡ଼ିଟା ଯିବ କି ଦେଖ, ନଟରାଜ ନାଁରେ ଗାଡ଼ି ଆଣିଲି, ମୋ ନାଁରେ ଆଣିଲି, କାହିଁକିନା ସିଏ ଗାଡ଼ି ଚଲେଇବ, ଗାଡ଼ି ଚଲଉ। ମୁଁ ନଟରାଜ କ'ଣ, ସେ ମୋ ଭାଇ, ମୋ ଶଳା ମାନେ ମୋ ଭାଇ। ମୋ ଗାଡ଼ି ପଇସା ପତ୍ର ଦେଲି, ଯାହା ବି ହେଲା, କିନ୍ତୁ ସିଏ ମୋ ଭାଇ। ସିଏ ଗାଡ଼ିଟା ସିଏ ଯେତେବେଳେ ଚଲେଇବ, ସିଏ କହିଲେ କି ନନା ତମ ନାଁରେ ଗାଡ଼ି ଆଣ। ମୁଁ କହିଲି ନାହିଁ। ଆଜି ସେ ଭାଇ ବି ମୋ ପାଖରେ ଅଛି ଶଳା, ସିଏ କାଲି କହିବନି ଯେ ନାଇଁ ଭିଣେଇ ପାଖରେ ରହିଲି, ଗୋଟେ ଗାଡ଼ି ମୋତେ କିଣିକି ଦେଲେ କି କ'ଣ କଲେ, ସେ ତାଙ୍କ ନାଁରେ ଗାଡ଼ି କଲେ। ମୁଁ ଗୋଟେ ଏମିତି ଟାଇପ୍ର ଭାଇ ମାନେ ପିଲା, ମାନେ ଜଣେ ମୋ ଉପରେ ଗୋଟେ ଭରସା ବିଶ୍ୱାସ କରିକି ଆସୁଛି, କ'ଣ ସେଠି ବିଶ୍ୱାସ କରିକି ଆସୁଛି, ସେ କହିବନି ଯେ ନନା ମୋ ପଇସା ଖାଇଲେ କି କାଲି କିଛି, ମାନେ ମନ ଭିତରେ କିଛି ନ ଭାବୁ। ମୁଁ ସେଥିପାଇଁ ତା ନାଁରେ ଗାଡ଼ି କରିଦେଲି, ତା ନାଁରେ ଯିବ। କାଲି ତାଙ୍କ ଗ୍ରାମ, କାଲି ତ ଗୁରୁବାର ଯାଇପାରିବନି, ଗ୍ରାମ ଦେବତୀଙ୍କ ପାଖରେ ଫାଷ୍ଟ ଗାଡ଼ି ପୂଜା ହେବ, ତାପରେ ତାଙ୍କ ମଙ୍ଗଳାଙ୍କ ପାଖରେ ପୂଜା ହେବ, ତାପରେ କାକଟପୁର, କାକଟପୁର ଆସିଲା ପରେ ଆମ ମାଆଙ୍କ ପାଖରେ ପୂଜା ହେବ। ଠିକ୍ ଅଛି ଭାଇମାନେ। ଆଶିଷ ଭାଇ, ଗାଡ଼ି ଏବେ ନେବା?
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଭାଇ ଆମକୁ, ଧନ୍ୟବାଦ ଭାଇ, ତମକୁ ଆମେ ଧନ୍ୟବାଦ।
ଆମେ ବି ଭାଇଙ୍କୁ ଗାଡ଼ି ଆମେ ବି ଭାଇଙ୍କୁ ଗାଡ଼ି ଦେଲୁ।
ଆଉ ଗୋଟେ କଥା ଭାଇମାନେ, ହଁ, କହିସାର।
ଆଉ ଏକଥା ବି କହିଲୁ, ଭାଇ ଯେତେବେଳେ ଗାଡ଼ି ନେବେ ନମ୍ବର ଲଗେଇକି ନେବେ।
ଗାଡ଼ି ହଁ ଆମକୁ ଦେଇଛନ୍ତି, ଟାଇମ୍ ଦେଇଛନ୍ତି।
କାରଣ ଯେତେବେଳେ ଆମେ ବାହାରକୁ, ସୋରୁମରୁ ବାହାରକୁ ଗଲା ପରେ କିଛି ଗୋଟେ ଅଘଟଣ ଘଟିପାରେ, କାରଣ ମଣିଷ ଜୀବନ ଉପରେ କାହାର ଭରସା ନାହିଁ। ଭାଇ ମୋର କହୁଥିଲେ, କହିଲେ ନା ମୁଁ ଗାଡ଼ି ନେବି। ମୁଁ କହିଲି ନାଇଁ ଭାଇ, ଆମେ ନମ୍ବର ଲଗେଇବୁ, ଭାଇ ମୋର ସେଫ୍ଟିରେ ଯିବ, ତେଣୁ ଆମେ ନମ୍ବର ଲଗେଇକି ଗାଡ଼ି ରେଡି କରିକି ଆମେ ଦଉଛୁ।
ଆଜି ନମ୍ବର ଲଗେଇକି ଗାଡ଼ି ଦଉଛନ୍ତି। ଦଉଛନ୍ତି। ଆଉ ଗୋଟେ କଥା, ଭାଇଙ୍କ ନମ୍ବରଟା ମୁଁ ମେନସନ୍ କରିବାକୁ କହୁଥିଲି, ଭାଇ ଟିକେ ଆପଣଙ୍କ ନମ୍ବରଟା।
ମୋର ନମ୍ବରଟା ହେଉଛି 9090509948।
ଭାଇଙ୍କ, ଆପଣମାନେ ଯିଏ ଗାଡ଼ି ନେବାକୁ ଚାହୁଁଛନ୍ତି, ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। ଗାଡ଼ି କିଛି କାଗଜପତ୍ର ଏପଟ ସେପଟ ନାହିଁ କି ଫ୍ରଡ଼୍ କିଛି ନାହିଁ, ଏଠି କିଛି ଅସୁବିଧା ନାହିଁ। ଗାଡ଼ି ନେବେ, ଆମକୁ ଯେଉଁ ଟାଇମ୍ ଦେଇଦେଲେ ସେଇ ଟାଇମ୍ରେ ହିଁ ଗାଡ଼ି ଦେଉଛନ୍ତି। ଆଉ ଭଣଜା ହେରିକା ଯାଇଛନ୍ତି କ'ଣ ପାଇଁ? ଟିକେ ମିଠା, ସବୁ ଗାଡ଼ିଟା ଯେତେବେଳେ ଯାଉଛି ସମସ୍ତଙ୍କ ମୁହଁ ଟିକେ ମିଠା କରିବା।
ଆଉ ଗୋଟେ କଥା, ମୋର କିଛି ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି ଆମର, ଦୟାକରି
ସେ ଭାଇମାନଙ୍କୁ ଏପଟକୁ ଡାକିବା, ଭାଇମାନେ ଆସ। ଭାଇମାନଙ୍କର ବି ଶୁଣ ଭାଇମାନେ, ଏଠି ଯେତେବେଳେ ଗାଡ଼ିଟା ନେଉଛି ସବୁ ଭାଇମାନଙ୍କର ଏଠି କିଛି ମାନେ ଇଏ ରହୁଛି।
ଇଏ ଭାଇ ହେଲା ଆମର ବାପି ଭାଇ, ବହୁତ ବଢ଼ିଆ ସବୁ କାମ କରନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି ବିନା ସ୍ୱାର୍ଥରେ। ଇଏ ଭାଇଙ୍କ ନାଁ ହେଉଛି ବାପି ଭାଇ। ଯେତେବେଳେ ଆପଣ ଆସିବେ ସୋରୁମକୁ, ପ୍ରଥମେ ବାପି ଭାଇ ସାଙ୍ଗରେ ମଧ୍ୟ କଥା ହେବେ। ବାପି ଭାଇ ମଧ୍ୟ ଆପଣଙ୍କୁ ଫିଜିକାଲି ବହୁତ ସାହାଯ୍ୟ କରିବେ ସେ। ଆଉ ଇଏ ହେଉଛି ଆମର ଆଜାଦ ଭାଇ, ଇଏ ହେଲା ଆମର ମିସ୍ତ୍ରୀ।
ଆଜାଦ ଭାଇ କି ବାପି ଭାଇ କି ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। କ'ଣ ପାଇଁ?
ଟେକ୍ନିକାଲି ଯାହା ଆପଣଙ୍କ ପ୍ରୋବ୍ଲେମ୍ ହେବ ଗାଡ଼ି ଉପରେ, ଆଜାଦ ଭାଇ ଆପଣଙ୍କର ସଲ୍ଭ କରିବେ, ଆପଣଙ୍କୁ ସାହାଯ୍ୟ କରିବେ। ବ୍ୟସ୍ତ ହେବାର କିଛି ନାହିଁ, ନିର୍ଭର ଆପଣ ଆସନ୍ତୁ। ଆପଣଙ୍କୁ ଆଜାଦ ଭାଇ, ବାପି ଭାଇ, ଭାଇ, ସାର୍ ସଞ୍ଜୟ ସାର୍ ଅଛୁ।
ଆଶିଷ
ଆଉ ଆମ ସାଙ୍ଗରେ ମୋର ଭାଇ ମଧ୍ୟ, ସାନ ଭାଇ ଅଛି, ବହୁତ ଭଲ ପାଏ ମୋତେ, ସେଥିପାଇଁ ବହୁତ ଖୁସିରେ ଆଜି ସେ ଆସିଛି। ମୋତେ 3 ଦିନ ହେଲାଣି କହିଲାଣି, ଭାଇ ମୁଁ ଯିବି ସୋରୁମରେ, ଖାଇବା, ଏନ୍ଜୟ କରିବା, ଗାଡ଼ି ନେଇକି ଆସିବା। ଧନ୍ୟବାଦ। ଆପଣମାନେ ମନେ ରଖନ୍ତୁ, ଜଗନ୍ନାଥ ବଜାଜ, ପିପିଲି ବ୍ଲକ ଛକ ସାମ୍ନା। ଦୟାକରି ଆମ ସହିତ କଣ୍ଟାକ୍ଟ କରନ୍ତୁ, ସୋରୁମକୁ ଆସନ୍ତୁ। ଆମମାନଙ୍କ ସହିତ ଆପଣ, ଆମମାନଙ୍କୁ ଆପଣ ସାହାଯ୍ୟ, ଯେକୌଣସି ମୁହୂର୍ତ୍ତରେ ଆପଣ ସାହାଯ୍ୟ ମାଗିବେ, ଗାଡ଼ିର ଯେକୌଣସି ବିଷୟରେ ପଚାରିବା ପାଇଁ ଚାହିଁବେ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସହିତ ଆମେ ଅଛୁ। ଧନ୍ୟବାଦ।
ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଏବେ ଗାଡ଼ି ନେବା, ତାପରେ ଦେଖିବା ମଜାମସ୍ତି କରିକି ଆସିବେ କି। ଧନ୍ୟବାଦ ଦେଇଥିଲୁ। ଆଉ ଗୋଟେ କଥା, ଗାଡ଼ିର ଟିକେ ଟେକ୍ନିକାଲ ଇସ୍ୟୁ ଥିଲା, ମାନେ କ'ଣ କହିଲେ ଇଞ୍ଜିନ୍ର ପିକଅପ୍ଟା ଟିକେ ବଢ଼ିକି ଥିଲା। ଆଉ ଭାଇ ଆଜାଦ ଭାଇ ପିକଅପ୍ଟାକୁ କମେଇଛନ୍ତି। କହିଲେ ଭାଇ କିଛି ଅସୁବିଧା ହେଲେ ବି ତିନିଟା ସର୍ଭିସିଂ ଫ୍ରି ଅଛି, ଯଦି ବି ଇଞ୍ଜିନ୍ ବି କିଛି ପ୍ରୋବ୍ଲେମ୍ ହୁଏ ଆମର କମ୍ପାନୀ ତରଫରୁ ସେଟା କ'ଣ ରିଟର୍ନ କରାହବ, କିଛି ଯାହା ତାଙ୍କର କମ୍ପାନୀର ଯାହା।
ହଁ, ତିନିଟା ସର୍ଭିସିଂ ଆମର ଫ୍ରି ମଧ୍ୟ ଦିଆଯାଉଛି। ଗାଡ଼ି ଉପରେ ମୋବିଲ, ଫିଲ୍ଟର ସବୁ କିଛି ଦିଆଯାଉଛି। ବାକି ଆଉ କିଛି ଯଦି ଆପଣଙ୍କର ଟେକ୍ନିକାଲି କିଛି ଇସ୍ୟୁ ଥାଏ, ତ୍ରୁଟି ବି ଥାଏ, ତାହେଲେ ଆମମାନଙ୍କର ଆଜାଦ ଭାଇ ଅଛନ୍ତି, ଆପଣମାନଙ୍କୁ ସାହାଯ୍ୟ କରିବେ।
ସେଟା ବି
ବାପା ଭାଇ ଅଛନ୍ତି, ସାହାଯ୍ୟ କରିବେ। ମୁଁ ମଧ୍ୟ ଅଛି ଆପଣଙ୍କ ସହିତ, ମୁଁ ମଧ୍ୟ ଆନ୍ତରିକ ଭାବରେ କହୁଛି, ମୁଁ ମଧ୍ୟ ସାହାଯ୍ୟ କରିବି।
ସାହାଯ୍ୟ ଠିକ୍ ଅଛି ଭାଇମାନେ, ଏବେ ସେ ଆସିଲା ପରେ ଆମେ ଗାଡ଼ି ନେଇକି ଯିବା। ଆଉ ଭାଇମାନେ, ଆମର ମିଠା ନେଇକି ପଳେଇ ଆସିଲେ। ପାପୁନି, ମିଠା ଆଣ, କୋଉଠି ରଖିଛ? ଆଉ ଲିପୁ ବି ଆସିଛି, ମୋ ସାନ ଭାଇ ଲିପୁ। ଆପଣମାନେ ସବସ୍କ୍ରାଇବରରୁ ମୋ ସାନ ଭାଇ ହେଇଯାଇଛି ଅବିକା। ଗୋଟେ କଲ୍ କଲି, ଭାଇ ଆସିକି ପହଞ୍ଚୁଛି। ଆଉ ମିଠା ପଳେଇ ଆସିଛି, ଭାଇମାନଙ୍କୁ ସବୁ ଦିଆହବ ମିଠା ଟିକେ। ଯାଅ ନଟରାଜ, ଯାଅ, ସମସ୍ତଙ୍କୁ ମିଠା କୁହ, ଯାଅ ଯାଅ, ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଦିଅ, ଖାଅ।
ଏଇଟା ଭିଡ଼ିଓ।
ବହୁତ ବହୁତ ଧନ୍ୟବାଦ ସେ ମାଆକୁ, ମା ପାଇଁ ସବୁ ଆଜି ହେଇଛି। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ସପୋର୍ଟରୁ ଭାଇ ଆଜି ଜିରୋରୁ ହିରୋ ହେବାକୁ ଯାଉଛି। ଜିରୋରୁ ହିରୋ ନୁହଁ, ଆରେ କ'ଣ କହିଲେ, ଗୋଟେ ଗାଡ଼ିରୁ ଦୁଇଟା ଗାଡ଼ି, ଜିରୋରୁ ହିରୋ ନୁହଁ। ନଟରାଜ, ଯାଅ, ସମସ୍ତେ କହିଦିଅ।
ଧନ୍ୟବାଦ।
ନାଇଁ ନାଇଁ, ପାଟିକି ଦେ। ନାଇଁ ନାଇଁ, ଭାଇ ଭାଇ ଭାଇ, ଭାଙ୍ଗି ଦେ। ମଉସାଙ୍କୁ ଦେ, ମଉସାଙ୍କୁ। ନାଇଁ ନାଇଁ, ମଉସା ନାଇଁ, ହବନି। ପୁବନ ଲିପୁକୁ ଦିଅ। ଖାଇବ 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 ଖାଇବ।
ତମର ସେ କୁଆଡ଼େ ଗଲା ଆଉ ଗୋଟେ ଭାଇ?
ସିଏ ଆସିନି, ସିଏ ଆସିନି। ମୋ ପାଟିରେ ଲାଷ୍ଟକୁ ଦେଲା। ଆଉ ଫୋପାଡ଼ି ଦିଅ ତାକୁ।
A few minutes later.
ନଟ, ତୋ ଗାଡ଼ି ଆଇଲା, ତୋ ଗାଡ଼ି ଯେତେବେଳେ ଆଇଲା, ତା ନାଁ ତ ସବସ୍କ୍ରାଇବର ଭାଇମାନେ କହିବେ, ତା ନାଁ ଗଜରାଜ, ଆ ନାଁ କ'ଣ ଦେବେ? ତୋ ଭଉଣୀକୁ ପଚାରିଲୁ କେତେ ଖୁସି ଅଛି, ପଚାରେ ତୁ।
ଖାଲି ରାଜ।
ଆରେ ରହ, କାହିଁ?
ବହୁତ ଖୁସି ଅଛି। ତାପରେ ଗୋଟେ ଗାଡି ଆସିଲା ଭାରି। ଆଉ ଏଥର ତା ଦାୟିତ୍ୱ, ସେ ତାର ଚଲେଇବ, ଯାହା କରିବା କଥା ଗାଡ଼ିର କରିବ। ଆଉ ମୁଁ ତ ବହୁତ ଖୁସି।
ଖୁସି ତ? ନଟ, ତୁ କେତେ ଖୁସି ଅଛୁ?
ଖୁସି ତ।
ନାଇଁ, ଖୁସି ଖାଲି ହେଲେ ହବନି। ଆ ଖୁସିଟା ନାଇଁ, ତୋ ମନର ଖୁସି ଆଉ ଯୋଉ ମାସକୁ ମାସ ଖୁସିଟା, ଏଟା କ୍ଲିୟର କରିଦେବୁ ତ?
ହଁ।
ରେଡ଼ି। ଏ ଗାଡ଼ିଟା କାହା ପାଇଁ ସକ୍ସେସ୍ ହେଲା?
ମାଙ୍କ ପାଇଁ।
ମା ପାଇଁ ସବୁ ହେଲା ତ?
ପାପୁନି, ଖାଇବୁନି?
ହଉ, ସେ ଟିକେ ଭାଇମାନେ ଗାଡ଼ି ଚଲେଇବ। ନେ, ମୁଣ୍ଡିଆ ମାରେ ଗାଡ଼ି ଗୋଟେ ଭଲ କି ଟିକେ ଗେଲ କରେ, ତୋ ମନ କଥା ଜଣା।
ସୋରୁମ ଭିତରେ ଗାଡ଼ି ମୁଣ୍ଡିଆ ମାରିଲେ ଗେଲ କରିଦେ।
ତୋ ମନ କଥା ଯାହା ଅଛି ଜଣା ମାଙ୍କୁ, ଆଣିକି ଗେଲ କରେ ମାଙ୍କୁ। ଭାଇମାନେ, ଅଟୋ ଭାଇ ନଟରାଜ ଆଜି ଗାଡ଼ି ଚଲାଉଛନ୍ତି, ତା ଗାଡ଼ି।
ନଟାଙ୍କ ଗାଡ଼ି ନୁହଁ, ମାଙ୍କ ଗାଡ଼ି। ମାଙ୍କ ଗାଡ଼ି।
ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ଆପଣମାନଙ୍କ ଭଲ ପାଇବା, ମାଆର ଆଶୀର୍ବାଦ ପାଇଁ ଆଜି ଗୋଟେରୁ ଦୁଇଟା ଗାଡ଼ି ହେଇଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ମାଆଙ୍କୁ ତ, ମାଆଙ୍କ ପାଇଁ ଆଜି ଗାଡ଼ି ହେଇଛି। ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ମା।